जिस मिट्टी ने लहू पिया वह फूल खिलाएगी, अंबर पर घन बन छाएगा ही। उच्छ्वास तुम्हारा और अधिक ले जांच, देवता इतना क्रूर नहीं है। थक कर बैठ गए क्या भाई, मंजिल दूर नहीं है। ଦର୍ଶକ ବନ୍ଧୁ, ସନାତନ ଧର୍ମର ସ୍ୱର୍ଣ୍ଣିମ ଯୁଗର ଆଗମନ ବର୍ତ୍ତମାନ ହେଇସାରିଛି। ଏଥରର ଜି-20 ସମ୍ମିଳନୀରୁ ଏହା ସ୍ପଷ୍ଟ ହେଇଯାଇଛି କି ଏବେ ଭାରତ ଭାରତ ହିଁ ରହିବ ନା ଇଣ୍ଡିଆ। ଏଥରର ଜି-20 ସମ୍ମିଳନୀ ପୁରା ଭାରତକୁ ସନାତନମୟ କରିଦେଇଛି। ସାଉଦି ଆରବ ସହିତ ପୁରା ମୁସଲିମ ଦେଶମାନଙ୍କରେ ଭାରତ ଏବଂ ଭାରତର ସନାତନ ଧର୍ମ ପ୍ରତି ପୂର୍ଣ୍ଣ ରୂପରେ ବିଚାରଧାରା ବଦଳି ଯାଇଛି। ସାଉଦି ଆରବର ରାଜା ଯେତେବେଳେ ଭାରତକୁ ଆସିଥିଲେ, ସେତେବେଳେ ତାଙ୍କର ସ୍ୱାଗତରେ ବନାରସର ବଡ଼ ବଡ଼ ମନ୍ଦିର ଏବଂ ମୂର୍ତ୍ତି ସବୁକୁ ଢାଙ୍କି ଦିଆଯାଇଥିଲା। କଥା 1955 ମସିହାର ଅଟେ। ସେତେବେଳେ ସାଉଦି ଆରବର କିଙ୍ଗ ସାଉଦ ବିନ୍ ଅବଦୁଲ ଅଜିଜ ଭାରତ ଗସ୍ତରେ ଆସିଥିଲେ। ଏହି ସମୟରେ ସେ କାଶୀକୁ ମଧ୍ୟ ଯାଇଥିଲେ। ତାଙ୍କର ଧାର୍ମିକ ଭାବନା ବ୍ୟାଘାତ ନ ହେଉ, ସେଥିପାଇଁ କାଶୀ ଯିବା ରାସ୍ତାରେ ଯେତେ ସବୁ ମନ୍ଦିର ଏବଂ ଠାକୁରଙ୍କର ମୂର୍ତ୍ତି ଥିଲା, ସେ ସବୁକୁ କପଡ଼ା ଦ୍ୱାରା ଘୋଡ଼ାଇ ଦିଆଯାଇଥିଲା। ଆଜ୍ଞା ହଁ, ଏହା ସେହି ସମୟର ଅଟେ ଯେତେବେଳେ କଂଗ୍ରେସ ଆମ ଦେଶକୁ ଶାସନ କରୁଥିଲା। ଆଉ ଦେଖନ୍ତୁ, ଆଜି ବର୍ତ୍ତମାନ ଏହି ସମୟ ଆସିଛି ଯେଉଁଠି ସନାତନୀ ବାତାବରଣରେ ସାଉଦି ଆରବ ଏବଂ ୟୁଏଇ ଭଳି ଦେଶର ଶାସକମାନେ ଗର୍ବରେ ପରସ୍ପରକୁ ଆଲିଙ୍ଗନ କରୁଛନ୍ତି। କେମିତି ସାଉଦି ପ୍ରିନ୍ସ ମହମ୍ମଦ ସଲେମାନଙ୍କ ଆଗମନରେ ପାକିସ୍ତାନ ବର୍ତ୍ତମାନ ଭାଙ୍ଗିକି ଚୁରମାର ହେଇଯାଇଛି। ତେବେ କାହିଁକି ପାକିସ୍ତାନୀମାନେ କହୁଛନ୍ତି ହିନ୍ଦୁମାନଙ୍କର ଚରଣ ତଳେ ନତମସ୍ତକ ହେଇଯାଇଛି ଆରବ? କାହିଁକି ଆଜି ଦାନ୍ତ କଡ଼ମଡ଼ କରୁଛି ପାକିସ୍ତାନ? ଏସବୁ କିଛି ଜାଣିବା ଆଜିର ଏହି ଭିଡ଼ିଓରେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଯାହା ଭାରତରେ ହେଉଛି ତାହା ସମ୍ପୂର୍ଣ୍ଣ ଭାବରେ ସନାତନୀ ଥିମ୍ ଉପରେ ହିଁ ଆଧାରିତ ଅଟେ। ଯେଉଁଠାରେ ଏହି ସମ୍ମିଳନୀର ଆୟୋଜନ କରାଯାଇଛି, ସେହି ସ୍ଥାନର ନାମ ଭାରତ ମଣ୍ଡପମ ଅଟେ। ଇନଭିଟେସନରେ ଇଣ୍ଡିଆ ବଦଳରେ ବର୍ତ୍ତମାନ ଭାରତ ଲେଖାଯାଇଛି। ସ୍ୱାଗତ କରିବା ପାଇଁ ଭଗବାନ ନଟରାଜଙ୍କର ଏକ ବିରାଟ ବଡ଼ ମୂର୍ତ୍ତିକୁ ସମ୍ମୁଖରେ ଉପସ୍ଥାପନ କରାଯାଇଛି। ବିଦେଶୀ ଅତିଥିଙ୍କ ପାଇଁ ଭଗବତ ଗୀତାର ଆପ୍ ଲଗାଯାଇଛି। ଏହା ଛଡ଼ା ସୂର୍ଯ୍ୟଦ୍ୱାର, ପ୍ରଗତି ଶକ୍ତ, ପଞ୍ଚ ମହାଭୂତ, ଶଙ୍ଖ ଏସବୁ କିଛିକୁ ସ୍ଥାନିତ ମଧ୍ୟ କରାଯାଇଛି। ଏହା ଛଡ଼ା ଜି-20 ସମ୍ମିଳନୀର ଏହି ବ୍ୟାକଗ୍ରାଉଣ୍ଡ ତ ସବୁକିଛି ବର୍ତ୍ତମାନ କହିଦେଉଛି। ତେବେ ଆପଣମାନଙ୍କୁ କହି ରଖୁଛୁ କି ଏଥରର ଜି-20 ସମ୍ମିଳନୀରେ ଯେଉଁ ମୁସଲମାନମାନେ ଆମର ଅତିଥି ହେଇକି ଆସିଛନ୍ତି, ସେମାନଙ୍କ ମଧ୍ୟରେ ମହମ୍ମଦ ବିନ୍ ସଲେମାନ, ଯିଏକି ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ଅଟନ୍ତି। ଅନ୍ୟପକ୍ଷରେ ଶେଖ ମହମ୍ମଦ ବିନ୍ ଜାୟଦ ଅଲ ନହୟାନ, ଯିଏକି ୟୁଏଇର ପ୍ରେସିଡେଣ୍ଟ ଅଟନ୍ତି। ଏହା ସହିତ ଜୋକୋ ୱିଦୋଦୋ, ଯିଏ ଇଣ୍ଡୋନେସିଆର ପ୍ରେସିଡେଣ୍ଟ, ରେସେପ ଏର୍ଡୋଗାନ ତୁର୍କୀର ପ୍ରେସିଡେଣ୍ଟ, ଶେଖ ହସିନା, ଯିଏ ବାଂଲାଦେଶର ପ୍ରଧାନମନ୍ତ୍ରୀ ଅଟନ୍ତି, ଅବଦୁଲ ଫତେହ ଅଲ ସିସି, ଯିଏ ଇଜିପ୍ଟର ପ୍ରେସିଡେଣ୍ଟ ଅଟନ୍ତି, ବୋଲା ଅହମ୍ମଦ ଟିନୁବୁ, ଯିଏ ନାଇଜେରିଆର ପ୍ରେସିଡେଣ୍ଟ ଅଟନ୍ତି, ସୟଦ ଅସଦ ବିନ୍ ତାରିୟଲ ସୟଦ, ଯିଏ ଓମାନର ଡେପୁଟି ପିଏମ୍ ଅଟନ୍ତି। ଏମାନେ କିଛି ଏଭଳି ମିତ୍ର ଅଟନ୍ତି ଭାରତର, ଯେଉଁମାନେ ପାକିସ୍ତାନର ନିଦକୁ ବର୍ତ୍ତମାନ ହଜାଇ ଦେଇଛନ୍ତି। ଦର୍ଶକ ବନ୍ଧୁ, ଏଇଠି ଆପଣମାନଙ୍କୁ କହି ରଖୁଛି କି ପାକିସ୍ତାନ ଭାବିଥିଲା ଏହି ମୁସଲିମ ଦେଶମାନେ ଭାରତର ଏହି ଜି-20 ସମ୍ମିଳନୀରେ ସାମିଲ ହେବେ ନାହିଁ, ଭାରତକୁ ସେମାନେ ବୟକଟ୍ କରିଦେବେ, ସେମାନେ ଭାରତକୁ ଜମା ବି ଆସିବେ ନାହିଁ, କାରଣ ଭାରତରେ ମୁସଲମାନମାନଙ୍କର ଶୋଷଣ କରାଯାଇଥାଏ। କିନ୍ତୁ ପାକିସ୍ତାନ ନିଜେ ନିଜେ ନିଜ ମନ ଭିତରେ ଯେଉଁ ଖୟାଲି ପଲାଉକୁ ରାନ୍ଧିଥିଲା, ତାହା ସେମିତି ହିଁ ଅଧାରେ ରହିଗଲା। ଏସବୁ ମୁସଲମାନ ଦେଶ ବହୁତ ହି ଉତ୍ସୁକତାର ସହିତ ନା କେବଳ ଭାରତକୁ ଆସିଲେ, ବରଂ ଭାରତର ସଂସ୍କୃତିକୁ ଦେଖି ଭାବ ବିହ୍ୱଳ ମଧ୍ୟ ହେଇଗଲେ। ସାଉଦି ଆରବର ମିଡ଼ିଆ ବିଭାଗର ପ୍ରମୁଖ ଅବଦୁଲ୍ଲା କହିଲେ, ମାଶାଲ୍ଲାହ, ଭାରତ ତ ବହୁତ ହି ସୁନ୍ଦର ଅଟେ ଏବଂ ବିବିଧତାରେ ଏକତାର ଦେଶ ମଧ୍ୟ ଅଟେ। ଏହା ଛଡ଼ା ଆରବରେ ବଡ଼ ବଡ଼ ନେତାମାନେ ପ୍ରଧାନମନ୍ତ୍ରୀ ମୋଦି ଏବଂ ମୁସଲିମ ନେତାମାନଙ୍କ ସହିତ ଭେଟ ହେବା ସମୟର ପିକ୍ଚରକୁ ବଢ଼େଇ ଚଢ଼େଇକି ପରିବେଷଣ କରୁଛନ୍ତି। ପାକିସ୍ତାନ ଏସବୁ କିଛି ଦେଖିକି ବର୍ତ୍ତମାନ ଚିହିଁକି ଉଠିଲାଣି। ପାକିସ୍ତାନୀ କହୁଛନ୍ତି କି ଆଜି ଭାରତ ବିଶ୍ୱଗୁରୁ ପାଲଟି ଯାଇଛି। ପାକିସ୍ତାନ ଠାରୁ 100 ଗୁଣ ଆଗକୁ ଆଜି ଭାରତ ବଢ଼ିଯାଇଛି। ପାକିସ୍ତାନୀ ମୁସଲିମମାନେ କହୁଛନ୍ତି କି ସେ ମୁସଲମାନ ଠିକ୍ ଥିଲେ, ଯେଉଁମାନେ ପାକିସ୍ତାନକୁ ଅଲଗା ହେବାକୁ ଦେଉନଥିଲେ ବା ଚାହୁଁନଥିଲେ। ବର୍ତ୍ତମାନ ପାକିସ୍ତାନୀମାନେ କହୁଛନ୍ତି, ଯଦି ବର୍ତ୍ତମାନ ଭୋଟିଂ କରାଯାଏ ଏବଂ ଅନ୍ୟ ଦେଶମାନଙ୍କୁ ଭୋଟ କରିବାର ଅଧିକାର ମିଳେ, ତାହେଲେ ପାକିସ୍ତାନ ଜନତା ନିଜର ଦେଶକୁ ଛାଡ଼ି ବାକି ଅନ୍ୟ ସବୁ ଦେଶମାନଙ୍କୁ ଭୋଟ କରିଦେବେ। Saudi crown prince Mohammed prince Salman ଏକଥାର ମଧ୍ୟ ଘୋଷଣା କରିଦେଇଛନ୍ତି, ସେମାନେ ଆଉ ଗୋଟିଏ ଦିନ ଭାରତରେ ରହିବେ ଏବଂ ପୁରା ଭାରତର ଯାତ୍ରା କରିବେ ଏବଂ ଭାରତର ସଂସ୍କୃତିକୁ ସେମାନେ ଦେଖିବେ। ଏକଥା ପାକିସ୍ତାନକୁ ଜମା ବି ହଜମ ହେଉନାହିଁ। ଏଥର ଜି-20 ସମ୍ମିଳନୀରେ ଭାରତ ଦ୍ୱାରା ଭାରତ ମିଡଲ୍ ଇଷ୍ଟ ୟୁରୋପ କରିଡରର ଘୋଷଣା କରାଯାଇଛି ଏବଂ ଏହି ପଦକ୍ଷେପକୁ ନେଇ ଜୋ ବାଇଡେନ୍ ଏବଂ ସାଉଦିର ପ୍ରିନ୍ସ ମଧ୍ୟ ଧନ୍ୟବାଦ ପ୍ରଦାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଜି-20 ସମ୍ମିଳନୀରେ ବିଭିନ୍ନ ଦେଶର ଯେଉଁ ନେତା ମନ୍ତ୍ରୀମାନେ ଆସି ଆମ ଭାରତ ବର୍ଷରେ ପହଞ୍ଚିଛନ୍ତି, ଭାରତର ଅପୂର୍ବ ସୌନ୍ଦର୍ଯ୍ୟ, କଳା, ସଂସ୍କୃତି, ପରମ୍ପରାକୁ ଉପଭୋଗ କରୁଛନ୍ତି ଏବଂ ଏହାର ଭୁରି ଭୁରି ପ୍ରଶଂସା କରୁଛନ୍ତି। ଏ ସମ୍ପର୍କରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଏହା ସହିତ ଯଦି ଆପଣମାନେ ନିଜର ଦେଶ ଭାରତବର୍ଷକୁ ନେଇ ଗର୍ବିତ ଅଟନ୍ତି, ତାହେଲେ ଜୟ ଭାରତ ଲେଖିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।